ଖୋଲିଗଲା ମାଙ୍କେର ଚାଟଶାଳା। ସବୁ ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ଖମ୍ବୁକ୍।
May I coming, ma'am?
Time କେତେ ଲେଟ୍ ହେଲାଣି? ତମେ ସୁଟିଂରୁ ଆଇଲ ନା ଜହ୍ନରୁ ଆଇଲ? କେତେ ଟାଇମ୍ ହେଲାଣି? ଆସିକି ବସ।
ରାସ୍ତାରେ ଫ୍ୟାନ୍ସ ମାନେ ଟିକେ ଫଟୋ ନଉଥିଲେ ତ, ସେଇଥିପାଇଁ ଡେରି ହେଇଗଲା।
ଓହୋ, ତମେ ନିଜେ ଓହ୍ଲେଇକି ପୋଜ ଦଉଥିବ, ନହେଲେ ଫ୍ୟାନ୍ସ ମାନେ କାହିଁକି ଫଟୋ ଉଠେଇବେ? ଫ୍ୟାନ୍ସ କେମିତି ଜାଣିଲେ ତମେ ଆସିଛ ବୋଲି?
ମୁଁ ସତ କହୁଛି, ମୁଁ ଆକ୍ଚୁଆଲି ଓହ୍ଲେଇକି ରିଲ୍ସ ବନଉଥିଲି, ଇନଷ୍ଟାଗ୍ରାମରେ ଅପଲୋଡ କରିଦେଇଛି।
ଓ, ସେଇଟା କହୁନୁ ଓହ୍ଲେଇକି ରିଲ୍ସ କରୁଥିଲି, ପାଠ ପଢିବା ପାଇଁ ଆସିବିନି ବୋଲି। ନାଁଟା ତୋର ଛନ୍ଦିତା, ମୁଁ ଭାବିଲି ତୁ ରାସ୍ତାରେ କୋଉଠି ଛନ୍ଦି ହେଇଛୁ ବୋଲି। ଆଚ୍ଛା, ତମ ନାଁ ଛନ୍ଦିତା କିଏ ଦେଲା? କଣ ପାଇଁ ଦେଲା?
ଛନ୍ଦିତା ନା ମୋ ଅଜା ମତେ ଦେଇଥିଲେ ଆକ୍ଚୁଆଲି।
କଣ ପାଇଁ ଦେଇଥିଲେ?
କଣ ପାଇଁ ଦେଇଥିଲେ ମୁଁ ଜାଣିନି, ତାଙ୍କୁ ନାଁଟା ଭଲ ଲାଗିଥିଲା, ସେଥିପାଇଁ ସେ ଦେଇଥିଲେ।
ତମ ଅଜାକୁ ଆରଥର ମାଙ୍କେର ଚାଟଶାଳାକୁ ଆଣିବ।
10 ବର୍ଷ ହେଲାଣି ଗଲେଣି।
ହଉ, ତଥାପି ଡାକ, ମାଙ୍କେ ନା କୁହ, ସେ ପଳେଇ ଆସିବେ।
ଓକେ, ମୁଁ ଟ୍ରାଏ କରିବି ଡାକିବା ପାଇଁ। ସେଇ ବାହାନାରେ ମୁଁ ବି ଦେଖା ହେଇଯିବି ତାଙ୍କୁ ଆଉଥରେ।
ତମେ ତ ଏବେ ଏତେ ସୁନ୍ଦର ଦେଖାଯାଉଛ, ତମେ ଛୋଟବେଳେ ଭାବିଥିଲ ଯେ ମୁଁ ବଡ଼ ହେଲେ ହିରୋଇନ ହେବି?
ନା।
ହିରୋଇନ କେମିତି ହେଲ ତାହେଲେ?
ମୁଁ ଡାନ୍ସ କରୁଥିଲି, ତାପରେ ମତେ ଆଙ୍କରିଂ ପାଇଁ ମିଳିଲା, ଏବେ ଯେମିତି ତମେ ବସିକି ଯାହା କରୁଛ ସେଇଆ। ତାପରେ ମତେ ସିରିଏଲ ମିଳିଲା, କାମ କଲି, ତାପରେ ଆର୍ଟିଷ୍ଟ ବନିଗଲି।
ତାପରେ ଫ୍ୟାନ୍ସ ମାନଙ୍କୁ ଫଟୋ ଦଉଥିଲ?
ହଁ।
ତମ ଘର କୋଉଠି?
ଘର ଭୁବନେଶ୍ୱରରେ।
ତମ ଘରେ କିଏ କିଏ ଅଛନ୍ତି?
ମୋ ନନା ଅଛନ୍ତି, ମମି ଅଛନ୍ତି, ମୋ ଭାଇ ଅଛି, ମୋର ଦି ଭଉଣୀ ଅଛନ୍ତି, ତାଙ୍କର ଝିଅମାନେ ଅଛନ୍ତି। ତାଙ୍କ ଭିତରୁ ଜଣେ ତମ ଭଳିଆ ଦେଖିବା ପାଇଁ, ଏମିତି ବି ହସେ ସେ।
ତାହେଲେ ତମେ ଟିଭି ଭିତରକୁ ଫାଷ୍ଟ କେମିତି ବସିଥିଲ?
ତମଠୁ ଟିକେ ବଡ଼ ହେଇଥିଲି, ସ୍କୁଲରେ ପଢୁଥିଲି ସେତେବେଳେ।
କଣ ସିଢି ପକେଇକି ବସିଗଲ?
ନା।
ଆଉ?
ଏ ବିନ୍ ବ୍ୟାଗଟା ପକେଇକି ଗଲି।
ତମେ ଏମିତି ସାନ ବେଳେ ଦୁଷ୍ଟ ନା ଟିଭି ଭିତରକୁ ଆସିକି ବେଶୀ ଦୁଷ୍ଟ ହେଲ?
ସାନବେଳେ ବହୁତ ଦୁଷ୍ଟ ଥିଲି, ଟିଭିକି ଆସିଲା ପରେ ମୁଁ ବହୁତ ଶାନ୍ତ ହେଇଯାଇଛି। ଖାଲି ଯାହା କ୍ୟାରେକ୍ଟର ଗୁଡ଼ାକ କରୁଛି, ସେଗୁଡ଼ାକ ମୋତେ ସେଗୁଡ଼ା କୁହାହଉଛି କରିବା ପାଇଁ, ମାନେ ସିରିଏଲର କ୍ୟାରେକ୍ଟର ମୋର ଦୁଷ୍ଟାମି।
ଆମ୍ବ ଗଛକୁ ଚଢିକି କେବେ ପଣସ ଖାଇଛ?
ଆମ୍ବ ଗଛକୁ ଚଢ଼ିକି ପଣସ ଖାଇବି? ନା, ମତେ ଆମ୍ବ ପଣସ ଦିଟା ଯାକ ପସନ୍ଦ ନୁହଁ।
ଆଉ କଣ ପସନ୍ଦ?
ମତେ ଆପଲ୍ ପସନ୍ଦ, ଗ୍ରେପ୍ସ ପସନ୍ଦ।
ତମ ଫେଭରେଟ ଖାଇବା କଣ?
ଖିଚୁଡ଼ି ଡାଲମା।
ଖିଚୁଡ଼ି ଅଲଗା ଖାଇଦିଅ।
ହଁ।
ଆଉ ଡାଲି ଅଲଗା ଖାଇଦିଅ, ଟିକେ ନାଚିଦେଲେ ପେଟ ଫିରି।
ବଢିଆ ଆଇଡିଆଟା। ଦିଟାକୁ ଏକାଠି ବନେଇଲା ବେଳକୁ ଟାଇମ୍ ଯାଉଛି। ଏଥର ମୁଁ ସେଇଆ କରିବି।
ହଉ।
ହେଲା କି ଗୋଟେ ଥର ଖିଚୁଡ଼ି ଖାଇଦେବି, ଗୋଟେ ଥର ଡାଲମା ଖାଇଦେବି, ତାପରେ ଡାନ୍ସ କରିଦେବି, ରିଲ୍ସ ବି ବନିଯିବ, ଖାଇବା ବି ମିକ୍ସ ହେଇଯିବ। ବଢିଆ କଥା, କି ଆଇଡିଆ ମାଙ୍କିଆଙ୍କର, ମସ୍ତ।
ଆକ୍ଟିଂ ତ କରୁଛ, ସିରିଏଲ ବି କରୁଛ, ପାଠ ବି ପଢୁଛ, ହେଲେ ମୁଁ ଦେଖିବି ପାଠ କେତେ ପଢୁଛ। ଏଇଟା କଣ କହିଲ?
କ୍ୟାମେରା।
କ୍ୟାମେରାକୁ ଓଡ଼ିଆରେ କଣ କୁହାଯାଏ? କହିବା ଦରକାର ନାହିଁ, ଏଇଠି ବସିକି ଚକ୍ ଆଣ, ଲେଖ।
ଲେଖିବାକୁ ପଡ଼ିବ। ଲେଖିଦେଲି।
ମୁଁ ତତେ କ୍ୟାମେରା ଲେଖିବା ପାଇଁ କହିଲି?
ହଁ, କ୍ୟାମେରା ଲେଖିବା ପାଇଁ ବା।
ହେ ଭଗବାନ, କ୍ୟାମେରା ସେଇଟାକୁ ଓଡ଼ିଆରେ କଣ କୁହାଯାଏ ଲେଖ।
ଓଡ଼ିଆରେ।
ପକେଇ ବୟସ ତାଲା ଜିତି ଉଠିବ ଆମ।
ଖୋଲିଗଲା ମାଙ୍କେର ଚାଟଶାଳା।
ପରଫେକ୍ଟ, ଫଟୋ ଉଠା ଯନ୍ତ୍ର।
ହଁ, ଠିକ ତ ଲାଗୁଛି। ଭଲ ପିଲା, ଯାଇକି ବସ।
ମୋର ଗୋଟେ କନଫ୍ୟୁଜନ ଥିଲା।
କଣ?
ବଟଲକୁ ଓଡ଼ିଆରେ କ'ଣ କହନ୍ତି?
ନେକ୍ସଟ କ୍ଲାସରେ କହିବି, ବସ।
ମୁଁ ଆଗରୁ ଏ ଆନ୍ସରଟା ଜାଣିଥିଲେ ମୁଁ ବି ନେକ୍ସଟ କ୍ଲାସରେ ଲେଖିଥାନ୍ତି।
ମୋ କଥା ମାନିବନି, ମୁଁ ଯୋଉଟା କହିବି ସେଇଟା ହିଁ କରିବ। ତମ ସାଇଡରେ ଯୋଉ ବୋର୍ଡଟା ଅଛି, ସେଇଟା ଉଠାଅ।
ହଁ, ଉଠିଲି।
ଚକ୍ ଧର।
ଧରିଲି ମ୍ୟାମ୍।
ସେଠି ଗୋଟେ ହାର୍ଟ ବନାଇବ।
ଆଚ୍ଛା।
ତମେ ଯାହାକୁ ପସନ୍ଦ କର, ତାର ଚିତ୍ରଟା ବନେଇବ।
ଅଭି ପେଣ୍ଟର ବି ବନେଇବାକୁ ପଡ଼ିବ?
ହୁଁ।
और ମତେ ତ ଆସେନି।
ହିରୋଇନ ହବା ପାଇଁ ପଡ଼ିଲେ ଏସବୁ କରିବା ପାଇଁ ପଡ଼ିବ।
ଏତେ କଥା ଯଦି ଜାଣିନଥାନ୍ତି, ତାହେଲେ ଜମା ବି ଆର୍ଟିଷ୍ଟ ହେଇନଥାନ୍ତି।
କର କର, ଶୀଘ୍ର କର। ଶୀଘ୍ର କର, ନହେଲେ ଡ୍ରଇଂରେ ତମର ମାର୍କ କମ ଆସିବ। କେତେ ଭାବୁଛି ଯେ ଗୋଟେ ଚିତ୍ର କରିବା ପାଇଁ।
ଆସୁନି ପରା।
ସେଥିପାଇଁ କହୁଥିଲି ମାଙ୍କଡ଼ ଚାଟଶାଳାକୁ ରେଗୁଲାର ଆସେ।
ହଁ, ଏବେ ତ ଆସିବାକୁ ପଡ଼ିବ। ଏତେ ସାରା କାମ ମୁଁ ଶିଖିନି ବୋଲି ମୁଁ ଜାଣିନଥିଲି।
ମାନେ ନିଜକୁ ଭଲ ପାଅ। ତମକୁ ଚିତ୍ର କାଟିବା ପାଇଁ କହିଥିଲି, ଲେଖିବାକୁ କହିଥିଲି କି?
ମୁଁ ଭାବିଲି ଏଇଟା ବୁଝିବାକୁ ଇଜି ହବ ବୋଲି।
ତମେ ମାଡ଼ ଖାଇବ।
ସେଇଟାର ହିଁ ଅଭାବ ଅଛି। ନାଇଁ, ସରି, ଖାଇବାର ନାହିଁ ମୋତେ ମ୍ୟାଡ଼ାମ। ମିଛରେ କହିଦେଲି, ଫ୍ଲୋରେ କହିଦେଲି।
ତମେ ଘରୁ ଆଇଲା ବେଳେ ଚୁଟି ଗୁଡ଼ା କଣ ଆଇରନ୍ କରିକି ପଳେଇ ଆସିଛ?
ମୁଁ ମୋ ଚୁଟି ସେମିତି।
କେମିତି ହେଲା?
ମୁଁ ଜନ୍ମରୁ ହିଁ ମୋ ଚୁଟି ସେମିତି ସୁନ୍ଦର।
ଆଚ୍ଛା ଛନ୍ଦିତା, ତମେ ଛୋଟବେଳେ ବେଶୀ ଗେମ୍ ଖେଳୁଥିଲ ନା ବଡ଼ ହେଲା ପରେ ବେଶୀ ଗେମ୍ ଖେଳୁଛ?
ନା, ଛୋଟବେଳେ ହିଁ ଅଧିକା ଖେଳୁଥିଲି, ବଡ଼ ହେଲା ପରେ ଆଉ ଟାଇମ୍ ହଉନି।
କୋଉ ଗେମ୍ ଖେଳୁଥିଲ?
ମୋତେ ମୋଷ୍ଟଲି ସାଇକ୍ଲିଂ ଚଲେଇବା କରିବାକୁ ବେଶୀ ଭଲ ଲାଗେ। ତ ଆମେ ସାଙ୍ଗମାନେ ଛୁଆବେଳେ ସାଇକ୍ଲିଂ କରିବାକୁ ଯାଉଥିଲୁ। ଯେତେବେଳେ ସ୍କୁଲରୁ ଆସିଲା ପରେ 2 ଆୱାର୍ସ ଖେଳିବା ପାଇଁ ମିଳେ। ଆଣ୍ଡ ସେତେବେଳେ ଆମେ କ୍ରିକେଟ୍ ବି ସମସ୍ତେ ଖେଳୁଥିଲୁ। ମାନେ ମୋର ଯେଉଁ ସାଙ୍ଗମାନେ ଥିଲେ, ପୁଅ ଝିଅ ସମସ୍ତେ ମିଶିକି ଆମେ କ୍ରିକେଟ୍ ଭଲ ଖେଳୁଥିଲୁ। ଆଣ୍ଡ ମୁଁ ଫିଲ୍ଡିଂ ଭଲ କରୁଥିଲି।
ମୁଁ କଣ ଶୁଣୁଥିଲି, ତମେ ସାଇକେଲ ଚଲେଇଲା ବେଳେ ତମେ ତାର ଦିଟା ଚକ ଚୋରି କରିକି ନେଇଯାଇଥିଲ।
ଦୁଇଟା ଚକ ଚୋରି କରିକି ନେଇ ଆସିଥିଲି? ନା, ମୋର ତ ମନେ ପଡ଼ୁନି, କିନ୍ତୁ ଭଲ ଆଇଡ଼ିଆ ଥିଲା। କା ସେ ଆଇଡ଼ିଆଟା ମୋତେ ସେତେବେଳେ କିଏ ଦେଇଥାନ୍ତା, ମୁଁ ଆଣିଦେଇଥାନ୍ତି ଚୋରି କରିକି।
ମାଡ଼ ଖାଇଥାନ୍ତା ଆଉ।
ବହୁତ ମାଡ଼ ଖାଇଛି ଛୁଆବେଳେ, ବହୁତ ବଦମାସି କରେ, ବହୁତ ମାଡ଼ ଖାଏ।
କାହା ପାଖରୁ ବେଶୀ ମାଡ଼ ଖାଇଛ?
ମମି ପାଖରୁ।
ବାବା ପାଖରୁ ନାହିଁ?
ନା, ବାବା ବେଶୀ ବାଡ଼ାନ୍ତିନି, ମାନେ ମୋତେ ତ କେବେ ମାରିନାହାନ୍ତି। ମମି ମାରନ୍ତି।
ମମିକୁ ଅନଲାଇନରେ ଏକ୍ସଚେଞ୍ଜ କରିଦେଲେ ନୂଆ ମମି ନେଇ ଆସିଥାନ୍ତା।
ସେତେବେଳେ ସେ ସିଷ୍ଟମ ପରା ନଥିଲା, ଅନଲାଇନ ସପିଂ ଇଏ ସବୁ ନଥିଲା।
ତାହେଲେ ପିଜା କେମିତି ଖାଅ?
ପିଜା ତ ମୁଁ କଲେଜ ପଢିଲା ପରେ ଯାଇକି ଜାଣିଲି ଯେ ପିଜା ବୋଲି ଗୋଟେ ଫୁଡ ଅଛି ବୋଲି। ଛୁଆବେଳେ ମୁଁ ଜାଣିନଥିଲି।
ତାମାନେ ତମେ କଲେଜ ବି ଯାଇଛ?
ହଁ, ଯାଇଛି। ଆଉ କଲେଜ ଯିବାକୁ ମୋତେ ଜମା ଇଚ୍ଛା ନଥିଲା। ଘରେ ଜବରଦସ୍ତି। ମୋତେ ପାଠ ପଢ଼ିବାକୁ ବିଲକୁଲ ଇଚ୍ଛା ନଥିଲା।
ହେଲେ ତମେ ଫାର୍ଷ୍ଟ ବେଞ୍ଚରେ ବସୁଥିଲ ନା ଲାଷ୍ଟ ବେଞ୍ଚ?
ନାଇଁ, ମୋ ନାଁ ଯେହେତୁ ସିରୁ ଷ୍ଟାର୍ଟ ହୁଏ ନା, ମୋତେ ବାଧ୍ୟ ହେଇକି ଫାର୍ଷ୍ଟ ରୋରେ ହିଁ ବସିବାକୁ ପଡ଼େ। ସେଟା ବି ମୋତେ ଜମା ପସନ୍ଦ ନଥିଲା। ମୋତେ ବହୁତ ଇଚ୍ଛା ଥିଲା ଯେ ମୁଁ ବ୍ୟାକ୍ ବେଞ୍ଚରେ ଯାଇକି ବସେ, ଖଟି କରେ ବୋଲି, କିନ୍ତୁ ସେଟା ବି ମୁଁ କରିପାରୁନଥିଲି। ପୁଣି ନନା ମମି ସ୍କୁଲରେ, କଲେଜରେ ସବୁଠି କହିଦେଉଥିଲେ, ତ ଏକ୍ସଟ୍ରା ଆଟେନସନ୍ ବି ଦିଆହେଉଥିଲା। ତା ପାଇଁ ମୁଁ ପୁରା ପକି ଯାଉଥିଲି ସାମ୍ନାରେ ବସିକି, କିଛି ବୁଝେ ନ ବୁଝେ ଏମିତି ଅନେଇବାକୁ ପଡ଼ୁଥିଲା। ଜମା ମୋତେ ପାଠ ପଢ଼ିବାକୁ ଇଚ୍ଛା ହୁଏନି।
ମୁଁ କଣ ଶୁଣିଥିଲି, ତମେ ସାଙ୍ଗମାନଙ୍କ ଟିଫିନ ଚୋରି କରିକି ଖାଇଥିଲ।
ହଁ, ଏଇଟା ବହୁତ ଥର କରିଛି, ବହୁତ ଥର କରିଛି। ମୋ ସାଙ୍ଗମାନେ ବି ମୋ ଟିଫିନ୍ ବହୁତ ଥର ଚୋରି କରିଛନ୍ତି। ଯିଏ ବି ଚୋରି କରିଥାନ୍ତି, ମୁଁ ପ୍ଲାନ୍ କରିକି ତା ପରଦିନ ତାଙ୍କ ଟିଫିନ୍ ଚୋରି କରିଦିଏ।
ସାଙ୍ଗମାନଙ୍କ ସହିତ ତ ମାଡ଼ଗୋଳ ହେଇଯାଉଥିବ।
ବହୁତ ମାଡ଼ଗୋଳ ହୁଏ, ଚୁଟି ଟଣାଟଣି ହେଇକି ସବୁ ଝଗଡ଼ା ଲାଗୁ, ପୁଣି ଘରକୁ କମ୍ପ୍ଲେନ୍ ଆସେ, ପୁଣି ପ୍ୟାରେଣ୍ଟସ୍ ଯାଆନ୍ତି, ତାପରେ ପୁଣି ସୁଲହା ହୁଏ ଆମ ଭିତରେ। ହେଲା, ବହୁତ ଦୁଷ୍ଟ ଥିଲି ମୁଁ ସ୍କୁଲରେ, ବହୁତ ମାରପିଟ କରୁଥିଲି।
ତମର ଯେତେବେଳେ ଗଣିତ କ୍ଲାସ୍ ହୁଏ, ସେତେବେଳେ ତମକୁ ଲାଟ୍ରିନ୍ ଲାଗେ ବୋଲିକି ସାର୍କୁ କହିକି ପଳାଅ ନା?
ନା, ଏଇ ବାହାନାଟା ତ ଦେଇନି, କିନ୍ତୁ ମୋର ସେଦିନ ମୁଣ୍ଡ ବିନ୍ଧେ, ଜ୍ୱର ଆସେ, ମ୍ୟାଥ୍ ହିଁ ମୋର ହୁଏନି।
ମ୍ୟାଥ୍ ହିଁ ହୁଏନି ତମର?
ଜମା ହୁଏନି।
ଆଉ ତାହେଲେ କଣ ହୁଏ?
ମୋତେ ବାକି ସବଜେକ୍ଟ ଯାହା ବି ଅଛି, ଓକେ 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 ହେଲା। ଇଂଲିଶ ବହୁତ ଭଲ ହୁଏ ମୋର, ବଟ୍ ଯେଉଁଟା ସବୁ ଘୋଷିକିରି ପାଠ ନା, ସେଗୁଡ଼ାକ ମୋର ଭଲ ହୁଏ। କାଲକୁଲେସନ୍ ମୋ ଦେଇ ହୁଏନି।
କହିଲ, 5ରେ 5 ମିଶିଲେ କେତେ?
10।
ହେ ତ ଭଲ ହଉଛି। ଏ, ମିଛ କହୁଛ ମୋ ସାମ୍ନାରେ।
କାଶ ଏତେ ଇଜି ଥାନ୍ତା ମ୍ୟାଥର ଏକ୍ଜାମ।
20ରେ 20 ମିଶିଲେ କେତେ କହିଲ?
40।
ଏ ତ ବଢିଆ ଜାଣିଛ।
ୟେସ୍, କିଏ ଗୋଟେ ମୋତେ ମ୍ୟାଥରେ ଆପ୍ରିସିଏଟ୍ କଲେ।
ତମେ ମାଙ୍କେର ଚାଟଶାଳାକୁ ସବୁଦିନ ଆସ, ମ୍ୟାଥରେ ପୁରା ତମକୁ ପୋକ କରିଦେବି।
ମ୍ୟାଥର ପୋକ ଆସିବାକୁ ପଡ଼ିବ ତାହେଲେ। ଛୁଆବେଳେ ତ ମତେ ମିଳିଲନି କାହିଁକି? କାଶ ତମେ ଥାନ୍ତ, ମୋର ମତେ ଆଉ ଟେନସନ୍ ବି ନଥାନ୍ତା ମ୍ୟାଥ୍ ପାଇଁ, ଏକ୍ଜାମ୍ ପାଇଁ ଡର ନଥାନ୍ତା। ମ୍ୟାଥ୍ ଯୋଉଦିନ ଏକ୍ଜାମ୍ ଥାଏ, ତା ପୂର୍ବ ଦିନ ମତେ ସିରିୟସଲି ଜ୍ୱର ହେଇଯାଏ। କାହିଁ ତମେ ସେତେବେଳେ ମିଳିଲନି ମତେ?
ମୁଁ ତମ ପାଖେ ପାଖେ ଥିଲି ଯେ, ହେଲେ ତମ ପାଖକୁ ଆସିବା ପାଇଁ ମୋ ଡର ଲାଗୁଥିଲା।
କାହିଁକି?
କାହିଁକି ନା मैं दिल में रहती हूँ, दिमाग में नहीं।
Slow clap, slow clap. Actually ତମ ଭଳିଆ ଟିଚର ମତେ ଦରକାର ଥିଲେ। ଓହୋ, ଭୁଲ କରିଦେଇଛନ୍ତି ଘରେ ମୋର, ଆଉ ଠିକ ଜାଗାରେ ପଢ଼େଇ ନାହାନ୍ତି, ମତେ କହୁଛନ୍ତି ମୁଁ ଗଧ ବୋଲି।
କିଏ କଥା କହିଲା?
ଘରେ କହୁଥିଲେ ସବୁ ଗଧ। ମୋ ସବୁ ଭାଇ ଭଉଣୀଙ୍କଠୁ ମୁଁ କମ୍ ମାର୍କସ ରଖୁଥିଲି, ସେଥିପାଇଁ।
ହଁ, ହେଲା, ତମର ଭାଇ ଭଉଣୀ ପାଖରୁ ଏବେ ତ ହାଲିଆ ଟିକେ ଚାଲିଛ ଆଉ।
ହଁ, ଇଏ ସହି ହେ।
ସବୁ ପିଲାଙ୍କ ପସନ୍ଦ ଖମ୍ବୁକ ଖମ୍ବୁକ।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ ଖମ୍ବୁକ।
ଖମ୍ବୁକ।
ତମେ ତ ଆକ୍ଟିଂ କରୁଛ, ସିରିଏଲ ବି କରୁଛ। ମୁଁ ଗୋଟେ ଆକ୍ଟିଂ କରିବା ପାଇଁ କହିବି, ତମେ ସେଟା କରିବେ ନା?
ଏଇଟା ଇଜି।
ସେ ଯୋଉ 10ଟା ନାଇଁ?
ହୁଁ, ବହୁତ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର।
ସେଇଟାକୁ ଧରିକି ତାକୁ ଧରି ତମେ ଭଲ ପାଉଛ।
ୟାକୁ?
ହୁଁ, ହେଲା।
ନାଇସ୍, ହଁ।
ତାର କାମ ତମକୁ ଭଲ ଲାଗୁନି।
ତା କାମ ମତେ ଭଲ ଲାଗୁନି?
ହଁ।
ଓକେ।
ତାକୁ ତମେ ବୁଝେଇବ।
ତାକୁ ବୁଝେଇବି?
ଯାତ୍ରା ଷ୍ଟାଇଲରେ ବୁଝେଇବ।
ଯାତ୍ରା ଷ୍ଟାଇଲରେ ବୁଝେଇବି। ଏ ଡଷ୍ଟର।
ଗେରେ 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 ଗେରେ। ଆରେ, ଏଠି ଯାତ୍ରା ଷ୍ଟାର୍ଟ ହେଲାଣି, ମତେ କହିବେନି? ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ।
ମୁଁ ତତେ ଏତେ ଭଲ ପାଇଲା ପରେ ବି ତୁ ଏଠି ସେଠି ଯାଇ ଘଷି ହଉଛୁ।
ଗେରେ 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 ଗେରେ।
ଏଠି ସେଠି ତୁ ଯୋଉ ଘଷି ହଉଛୁ, ମତେ ଜମା ଭଲ ଲାଗୁନି। ମୁଁ ସେଇଥିପାଇଁ ଭାବିଛି, ମୁଁ ଆଜି ଆଡୁ ସାଡୁ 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 ଗାରେଇ ଦେବି ଆଉ ଭଲ ଲାଗି ତତେ ଘଷି ଦେବି। ମତେ ମୋ ଆକ୍ଟିଂରେ ଯେତିକି ମଜା ଆସିଲାନି, ଆପଣଙ୍କ ବିଜିଏମ ରେ ସେତିକି ଆସିଲା। ବଢିଆ ମଜା ଲାଗିଲା, ମୁଡ ବନ ଗୟା, ମାହୋଲ ବନ ଗୟା।
ହଁ, ସତରେ?
ଏମିତି ଯଦି ଚାଟଶାଳୀ ହେଇଥାନ୍ତା, ମୁଁ ଛୁଆବେଳେ ବଢିଆ ପାଠ ପଢିଥାନ୍ତି।
କାହିଁକି ଆଗରୁ ଆଇଲେନି?
ଇଏ ତ 20 ବର୍ଷ ହେଲାଣି ମୋ ଘରେ ରହୁଛି।
ଆଚ୍ଛା।
ମୁଁ ତାକୁ ଯଦି ପାସ୍ କରିଦେବି, ସେ ମୋ ଘର ଛାଡ଼ିକି ପଳେଇବ। ସେଥିପାଇଁ ମୁଁ ତାକୁ ସବୁବେଳେ ଫେଲ୍ କରୁଛି।
ଆରେ ବାह, ମତେ ଏମିତି କ୍ଲାସ୍ କାହିଁକି ମିଳିଲାନି ଛୁଆବେଳେ?
ଆପଣ କାହିଁକି ଆଗରୁ ଆସିଲେନି ଏଠିକି?
ମୁଁ ତ ସେୟା ଭାବୁଛି, ଅଫସୋସ ରହିଗଲା। ମୁଁ ଯଦି ଆସିଥାନ୍ତି ଆଗରୁ, ଏଠି କେତେ ବଢିଆ ହେଇଥାନ୍ତା। ମାନେ ଏଠି ଫାସିଲିଟି ବି ମିଳୁଛି ଯେ ତମେ ପାସ୍ ନ କର, ତମେ ପାଠ ନ ପଢ, ବିଜିଏମ୍ ଦେଲେ ବି ଚଳିବ।
ଗେରେ ଗେରେ।
ଗେରେ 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 ଗେରେ।
ଗୋଟେ ଯାତ୍ରା ପାର୍ଟିରୁ ଗୋଟେ ଝିଅ ଦେଖିଦିଅନ୍ତୁ ମୋ ପାଇଁ, ବାହାଘର ପାଇଁ।
ଯାତ୍ରା ପାର୍ଟିରୁ?
ମୋର ଭାରି ପସନ୍ଦ ଯାତ୍ରା ପାର୍ଟି, କାହିଁକିନା କହିଲେ ବିନା ପଇସାରେ ସବୁ ଅଲ୍ ଓଡ଼ିଶା ବୁଲିବୁ।
ବିନା ପଇସାରେ ଅଲ୍ ଓଡ଼ିଶା ବୁଲିବ, ଏକ୍ଜାକ୍ଟଲି।
ମୋତେ ସେଇଟା ଗୋଟେ ଦେଲେ। ମୋତେ ବାହା ହେବା ପାଇଁ ଦଉନାହାନ୍ତି। ବାହା ହେଲେ କାଳେ ମୁଁ ସ୍ତ୍ରୀ ନେଇକି ପଳେଇବି ଇଏ, ସେଥିପାଇଁ ମୋତେ ବାହା କରିବାକୁ ଦଉନାହାନ୍ତି। ବୟସ ଗଡ଼ିଗଲାଣି।
ହଉ, ତାହେଲେ ଏଇଟା ଆମେ ଫୋନରେ କଥା ହବା, ସେ ଶୁଣିଦେବେ।
ତତେ ଯୋଉ ପାଣି ଗରମ କରିବା ପାଇଁ କହିଥିଲି, ତୁ କଲୁ?
ସେ ଫାଲତୁ ଫାଲତୁ କାମ ମୁଁ କରିପାରିବିନି, ବିଲକୁଲ କରିପାରିବିନି। ମୁଁ ଗୋଟେ 8 ମାସ ହେଲା ପାଣି ଗରମ କରୁଛି ଯେ ସେ ପାଣି ଗରମ ହଉନି। ସେ ପାଣି ଆପଣ କୋଉଠୁ ଆଣୁଛନ୍ତି ମୋତେ ଆଗେ କହିଲେ। ଗୋଟେ ମୁଣ୍ଡ ଖରାପ। ଗୋଟେ ପାଣି ଗୋଟେ ମୋତେ ଗରମ କରିବା ପାଇଁ କହୁଛନ୍ତି ଯେ 8 ମାସ ହେଲା ମୁଁ ଗ୍ୟାସ୍ ଉପରେ ଥୋଇଛି, ସେ ପାଣି ଗରମ ହଉନି।
8 ମାସ ହେଲା ଗରମ ହଉନି?
ନା।
କି ପାଣି ସେଟା?
ସେଇ ତ ମୁଁ ପଚାରୁଛି।
ନିଆଁ ଲଗେଇଥିଲୁ?
ଗଲା। ମତେ ଏଇଥିପାଇଁ ଗେଷ୍ଟଙ୍କ ଆଗରେ ମତେ ଯୋଉ ମୋର ସମ୍ମାନ, ଇଜ୍ଜତ, ମୋର ଯୋଉ 14 ପୁରୁଷ ଉଠ ରହିବାକୁ ଇଚ୍ଛା ହଉନି। ମୁଁ ପଳେଇବି, ଯାଉଛି ମୁଁ ଏଠୁ।
ଗେରେ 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 ଗେରେ।
ଇଏ କିଏ ଆସିଥିଲା ତମେ ଜାଣିଛ? ସେ ହଉଛି ମୋ ଷ୍ଟୁଡେଣ୍ଟ। 20 ବର୍ଷ ତଳେ ଟ୍ୟୁସନ ନେବା ପାଇଁ ଆସିଥିଲେ ଯେ ଟ୍ୟୁସନ ବନ୍ଦ କରିଦେଲେ ମୁଁ। ତ ସିଏ ତାପରେ କ'ଣ ହେଲା ନା, ସେ ତା ଘର ଭୁଲିଗଲା। 20 ବର୍ଷ ହେଲାଣି ମୁଁ ସେ ପାଣି ଗରମ କରିବାକୁ କହୁଛି ଯେ ସେ ପାଣି ଗରମ ହଉନାହିଁ, ସେ ହାଣ୍ଡି ସେମିତି ବଇଛି।
ଗ୍ୟାସ୍ ଲଗେଇବାକୁ ଭୁଲି ଯାଇଛନ୍ତି?
ହୁଁ।
ଏ ମନ ପକେଇ ଦଉନାହାନ୍ତି ଆପଣ।
କେତେ ଥର ମନେ ପକେଇବି? ନିଆଁ ଲଗା, ନିଆଁ ଲଗା, ନିଆଁ ଲଗା।
ତାଙ୍କ ନାଁ ନିଆଁ ଲଗା।
ତମେ ତ ସିରିଏଲ କଲ, ଯାତ୍ରା କଲ, ସିନେମା କଲ, ଆଉ ତମର କଣ ଲକ୍ଷ୍ୟ ଅଛି ଯେ ତମେ କରିବ?
ସେଇ ସବୁ ଜିନିଷ କରିବି ଆଉ ଥରେ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ତା ଦେହରେ ପ୍ଲେ କରିବି। ମୁଁ ଯେତେବେଳେ ବହୁତ ସାରା ସିରିଜ୍ ଦେଖେ କି ମୁଭିଜ୍ ଦେଖେ, ତାର କିଛି କିଛି ପର୍ଟିକୁଲାର କ୍ୟାରେକ୍ଟର ଅଛି, ମୋତେ ଲାଗେ ଯେ ଏମିତି ଗୋଟେ ଚରିତ୍ର ମିଳିଲେ ମୁଁ ଭଲ କରିପାରିବି, ସେମିତି ଗୋଟେ ଚରିତ୍ରରେ ମୁଁ ଭଲ ଦେଖାଯିବି, କି କିଛି କିଛି ଚରିତ୍ର ଦେଖିଲେ ମୋତେ ଲାଗେ ଯେ ୟାଙ୍କଠୁ ଆହୁରି ଭଲ ମୁଁ ପରଫର୍ମ କରିପାରିବି। ତ ସେ ଯେତେବେଳେ ଯେଉଁ କ୍ୟାରେକ୍ଟର ମୋତେ ପସନ୍ଦ ଆସନ୍ତି, ମୋତେ ଇଚ୍ଛା ଯେ ମୋତେ କେବେ ମୋ ଜୀବନରେ ଏଇ ସିରିଏଲରେ ହଉ, ଯାତ୍ରାରେ ହଉ, ସିନେମାରେ ହଉ, କେଉଁଥିରେ ବି ହଉ, ମୋତେ ସେସବୁ ଚରିତ୍ର ଆଉଥରେ ମିଳୁ, ମୁଁ ଆଉ ବଢ଼ିଆ କରନ୍ତି।
ତମେ ତ ଓଡ଼ିଶା ସାରାଟା ପୁରା ଘାଣ୍ଟି ସାରିଲଣି, ଆଉ ଓଡ଼ିଶା ବାହାରକୁ ଯିବାର ଇଚ୍ଛା ଅଛି କି ତମର?
ହଁ, ଛୋଟ ମୋଟ କିଛିଟା କାମ କରିଛି ମୁଁ, ନ୍ୟାସନାଲରେ କରିଛି, ହିନ୍ଦୀରେ କରିଛି, କିନ୍ତୁ ସେମିତି I catchy ବଡ଼ କିଛି କରିନି।
ହିନ୍ଦୀ।
ଇଚ୍ଛା ଅଛି ଆଣ୍ଡ ଭାବୁଛି ଯେ ବହୁତ ଜଲ୍ଦି କିଛି କରିବି ବୋଲି।
ଆଚ୍ଛା ହଉ, ତମେ ଡିରେକ୍ଟର ଆଙ୍ଗୁଳିରେ ତ ବହୁତ ଥର ନାଚିଛ, ହେଲେ ତମେ ନିଜେ କେବେ ଡିରେକ୍ଟର ହେବା ପାଇଁ ଚେଷ୍ଟା କରିଛ?
ହଁ, ଚେଷ୍ଟା କରିଛି, କିନ୍ତୁ ମୁଁ ଯେମିତି ଡିରେକ୍ଟର ମାନଙ୍କ ଆଙ୍ଗୁଠିରେ ନାଚିଛି, ମୁଁ କିନ୍ତୁ ଡିରେକ୍ଟର ହେଲା ପରେ ଆର୍ଟିଷ୍ଟକୁ ସେମିତି ନଚେଇ ପାରିଲିନି। ଏଇଥିପାଇଁ କି ଯେ ସେଥିରେ ମୁଁ ନିଜେ ବି ଡିରେକ୍ଟର ଥିଲି, ନିଜେ ବି ଆର୍ଟିଷ୍ଟ ଥିଲି, ତ ସେ ମନସ୍କାମନାଟା ମୋର ପୂରଣ ହେଇନି। ମୁଁ ଡିରେକ୍ସନ ତ ଦେଇଛି ମ୍ୟୁଜିକ୍ ଭିଡ଼ିଓରେ, କିନ୍ତୁ ସେଥିରେ ଆର୍ଟିଷ୍ଟ ବି ମୁଁ ନିଜେ ହିଁ ଥିଲି।
ବଜା ଘଣ୍ଟ ତାସ ପକା ହୁଳହୁଳି ହୁଳହୁଳି ହୁଳହୁଳି, ବଜା ଘଣ୍ଟ ତାସ ପକା ହୁଳହୁଳି, ଆଜି ଡେଇଁବ ମୁଡରେ ମାତାଲି। ବଜା ଘଣ୍ଟ ତାସ ପକା ହୁଳହୁଳି, ଆଜି ଡେଇଁବ ମୁଡରେ ମାତାଲି।
ତ ଆଗକୁ ମୁଁ ଭାବିଛି ଯେତେବେଳେ ମୁଁ ଡିରେକ୍ସନ ଦେବି, ଅଦର ଆର୍ଟିଷ୍ଟ ମାନଙ୍କୁ ନେବି, ତାକି ମୋର ଏଇ ଇଚ୍ଛାଟା ପୂରଣ ହେଇଯିବ ଯେ ଡିରେକ୍ଟର ହେଇକି ଆର୍ଟିଷ୍ଟ ମାନଙ୍କୁ ଆଙ୍ଗୁଠିରେ ନଚେଇବାଟା। ବଢ଼ିଆ କଥାଟେ କହିଲ, ମତେ ମନେ ପକେଇଦେଲ।
ଆଚ୍ଛା ହଉ, ତମେ ଯେତେବେଳେ ଡିରେକ୍ଟର ହବ, ସେତେବେଳେ ଯୋଉ ସାନ ଛୁଆଟା ମାଙ୍କେ, ତାକୁ ଟିକେ ସିରିଏଲରେ ନବ?
ଆଚ୍ଛା। ହଁ, ତାଙ୍କୁ କାହିଁ ନ ନେବି, ବହୁତ ଖୁସିରେ ନେବି। କିନ୍ତୁ ମାଙ୍କ୍ୟ ଯଦି ଏଇ ଯୋଉ ବାଡ଼ିଟା ନ ଧରିଥିବେ ତାହେଲେ ନେବି, ମତେ ବହୁତ ଡର ମାଡ଼।
ହଉ, ଛାଡ଼ି ଦେଇଛୁ ତମେ।
ତାହେଲେ ଡିଲ୍ ପକ୍କା।
ଯଦି ଗୋଟେ ଦିନ ଭଗବାନ ତମକୁ ପରିବା କରିଦିଅନ୍ତି, ତାହେଲେ ତମେ କୋଉ ପରିବା ହବା ପାଇଁ ଇଚ୍ଛା କରୁଛ?
ମୁଁ ବ୍ରୋକଲି ହେବି, ଆଳୁ ତ ହେବିନି, ସମସ୍ତଙ୍କ ସାଙ୍ଗେ ମିଶିବା ମତେ ଟିକେ ପସନ୍ଦ ନୁହଁ। ତ ବ୍ରୋକଲି, ତା କମ୍ବିନେସନ୍ ହିଁ ଅଲଗା, ତାର ମ୍ୟାଚ୍ ଲୋକମାନଙ୍କ ସହିତ ହିଁ ସେ ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ, ସେଥିପାଇଁ ବ୍ରୋକଲି।
ବୋକଲି। ହଉ, ତମକୁ ଯଦି ଗୋଟେ ଦିନ ମିଷ୍ଟର ଇଣ୍ଡିଆ ଭଳି ଗାୟବ କରାଯିବ, ତାହେଲେ ତମେ କ'ଣ କରିବ?
ମୋର ଯାହା ଉପରେ ସବୁଠୁ ଅଧିକା ରାଗ ଅଛି ତା ପିଠିରେ ମୁଞ୍ଜିଆ ହେଇକି ବସିଯିବି। ବିକ୍ରମ ବେତାଳ ଜାଣିଛ ତ?
ହଁ।
ହଁ, ପୁରା ସେମିତି କାନ୍ଧରେ ଝୁଲିକି ନାଦିବି। ଗାୟବ ହେଇଯାଇଛି ନା, କୋଉଠୁ ମାଡ଼ ପଡୁଛି ଜଣା ପଡୁନଥିବ, ମଜା ଲାଗିବ। ଯୋଉମାନଙ୍କ ଉପରେ ରାଗ ଅଛି ତାଙ୍କ ଉପରେ ଭରା ମାଡ଼।
ମୋ ପାଖକୁ ଆସିବନି ତ?
ତମ ପାଖକୁ ଆସିଲେ ମୁଁ ମାଡ଼ ଖାଇଯିବି, ବେତଟା ଦେଖି ଡର ଲାଗୁଛି।
ଓ, ଉଲ୍ଟା ମତେ ମାଡ଼ ଖାଇବା ପାଇଁ ଆସୁଥିବ, ଉଲ୍ଟା ତମେ ନିଜେ ମାଡ଼ ଖାଇଯିବ।
ବାସ୍, କାହିଁକି ତମେ ତ ଜାଣିଛ ନା ମୁଁ ଅଦୃଶ୍ୟ ହେଇଛି ବୋଲି। ମିଷ୍ଟର ଇଣ୍ଡିଆ ଘଡ଼ିଟା ତ ତମେ ହିଁ ଦେଇଥିବ ମତେ। ଗାୟବ ଯେତେବେଳେ ମୁଁ ହେଇଛି, ପୁଣି ତମେ ସେଠୁ ଘରଟା କାଢିଦବ, ମୁଁ ସେଠୁ ମତେ ତମ ସହିତ ପଙ୍ଗା ନେବା ନାହିଁ ମ୍ୟାମ୍।
ଯା ହଉ, ତମର ମାଡ଼କୁ ଡର ଅଛି ବୋଲି ତମେ ଏତେ ବଡ଼ ମଣିଷ ହେଇଛ।
ହଁ, ମାଡ଼କୁ ଡର ରହିବା ଦରକାର, ମାଡ଼ୁଆ ହେଲେ ଚଳିବନି। ମାଡ଼ୁଆ ମାନେ ନୁହଁ ଯେ ମାନେ ବହୁତ ମାଡ଼ ଖାଆନ୍ତି ନା, ମାଡ଼ ଖାଇସାରିଲା ପରେ ବି ଯିଏ ନ ବୁଝିପାରିକି ପୁଣି ଆଉ ଥରେ ମାଡ଼ ଖାଇବା ବୁଦ୍ଧି କରନ୍ତି, ସେମାନଙ୍କୁ ମାଡ଼ୁଆ କୁହନ୍ତି।
ତମେ ତ ନିଜେ ଆକ୍ଟ୍ରେସ୍, ହେଲେ ତମର ଫେଭରେଟ୍ ଆକ୍ଟର୍ସ କିଏ?
ମୋର ଫେଭରେଟ୍ ଆକ୍ଟ୍ରେସ୍ ପର୍ଟିକୁଲାର ମୁଁ ସେମିତି ଜଣେ କହିବି ଯେ ଇଏ ମୋର ବହୁତ ଫେଭରେଟ୍ ବୋଲି ସେମିତି ନାହିଁ। ଯୋଉ ଯୋଉ ଚରିତ୍ରରେ ଯିଏ ଯେତେବେଳେ ବହୁତ ଉଭରିକି ଆସନ୍ତି, ସେତେବେଳେ ମୋତେ ସେ ଭଲ ଲାଗନ୍ତି। କୋଉ ଗୋଟେ ମୁଭି ଦେଖୁଛି, ତାର ଯଦି ଆକ୍ଟର ଆକ୍ଟ୍ରେସ୍ କିଏ ବହୁତ ଭଲ ପରଫର୍ମ କରୁଛନ୍ତି, ତ ମାନେ ସେଇ କ୍ୟାରେକ୍ଟର ପାଇଁ ସେ ଜଷ୍ଟିଫାଏଡ୍ ଆଣ୍ଡ ତାଙ୍କୁ ଛାଡ଼ିକି ଆଉ କୋଉଟା ଭାବି ହେବନି, ସେତିକି ସମୟ ପାଇଁ ସେ ହେଉଛନ୍ତି ମୋର ଫେଭରେଟ୍। ବଟ୍ ଅଲ୍ ଟାଇମ୍ ଫେଭରେଟ୍ରେ ମୋତେ ଯଦି କହିବ, ତାହେଲେ ମୋତେ ରେଖା ବହୁତ ପସନ୍ଦ। ତାପର ଜେନେରେସନରେ ଯଦି ଆସିବି, ମୋତେ ହେମା ମାଲିନୀ ବହୁତ ପସନ୍ଦ, କରୀନା କପୁର ବହୁତ ପସନ୍ଦ, ଆଲିଆ ଭଟ୍ଟ ବହୁତ ପସନ୍ଦ, କୃତି ସାନନ ବହୁତ ପସନ୍ଦ। ସମସ୍ତେ ମାନେ ଯେ ଯାହା ଯୋଉ ଯୋଉ କ୍ୟାରେକ୍ଟର୍ସ ମୁଁ ଦେଖେ ତାଙ୍କର ଭଲ ପରଫର୍ମାନ୍ସର, ସେତେବେଳେ ମୋତେ ଭଲ ଲାଗନ୍ତି ସେମାନେ।
ଆଉ ତମ ସ୍ୱପ୍ନର ହିରୋ କିଏ? କିଛି ନାହିଁ।
କ୍ୱେଶ୍ଚିନ୍ ମାର୍କ, ମୁଁ ନିଜେ ବି ଜାଣିନି।
କାଶ ମୁଁ ବି ପୁଅ ପିଲା ହେଇଥାନ୍ତି, ତମ ଭଳିଆ ସୁନ୍ଦର ଝିଅଟେ ବାହା ହେଇଥାନ୍ତି।
ଓହୋ, କେତେ ବଢିଆ ହେଇଥାନ୍ତା।
ସବୁ ପ୍ରୋବ୍ଲେମ୍ ସଲ୍ଭ ହେଲାନି ଆଉ।
ଆଚ୍ଛା ହଉ, ତମର ଫେଭରେଟ୍ ପ୍ଲେସ୍ କ'ଣ?
ଋଷିକେଶ, ଅଲ୍ ଟାଇମ୍। ମୋର ବହୁତ ହି ପସନ୍ଦର ଜାଗା ହେଉଛି ଋଷିକେଶ। ମୁଁ ଯଦି ବହୁତ ଖୁସି ଅଛି, ତାହେଲେ ମୁଁ ଋଷିକେଶ ଯାଏ। ଯଦି ମୁଁ ବହୁତ ଦୁଃଖୀ ଅଛି, ତାହେଲେ ଋଷିକେଶ ଯାଏ। ମୋର ଯଦି କିଛି ଷ୍ଟ୍ରେସ୍ ଅଛି, ତାହେଲେ ଋଷିକେଶ ଯାଏ। ଆଣ୍ଡ ମୁଁ ଯେତେବେଳେ ସେଠି ପହଞ୍ଚିଯାଏ, ମୋତେ ଲାଗେ ଯେ ଦୁନିଆର ସବୁ ଟେନସନ୍ ଭଗବାନ ନେଇଗଲେ ବୋଲି। ଆଚ୍ଛା, ମୋ ଫେଭରେଟ୍ ଜାଗା ତ ଗଲା, ତମର ଫେଭରେଟ୍ ପ୍ଲେସ୍ କୋଉଟା?
ଘର, ଘର ଭିତରେ ବେଡରୁମ୍, ବେଡରୁମ୍ ଭିତରେ ଲାଟ୍ରିନ୍, ଲାଟ୍ରିନ୍।
ଘର, ଘର ଭିତରେ ବେଡରୁମ୍, ବେଡରୁମ୍ ଭିତରେ ଲାଟ୍ରିନ୍, ସେଇଟା ହେଉଛି ତମ ଫେଭରେଟ୍ ଜାଗା। କାଶ ମୋର ହେଇଥାନ୍ତା, ମୋର ଏତେ ପଇସା ଖର୍ଚ୍ଚ ହଉନଥାନ୍ତା। ଯେତେବେଳେ ଚାହାନ୍ତି ସେତେବେଳେ ବିନା ପଇସା ଖର୍ଚ୍ଚ କରିକି ଯାଇପାରନ୍ତି।
ତା ଭିତରେ କେହି ଡିଷ୍ଟର୍ବ କରିବାକୁ ନାହିଁ।
ହଁ, ଯଦି ମୋବାଇଲ ନ ନେଇଥିବ। ମୋବାଇଲ ନେଇଥିଲେ ସେଠି ବି ଡିଷ୍ଟର୍ବ ହବ।
ତମର ଫେଭରେଟ୍ ଗୀତ କ'ଣ?
ବହୁତ ସାରା ଗୀତ ଅଛି। ମାନେ ମୁଁ କୋଉ ମୁଡ୍ରେ ଅଛି, ମୋତେ ଏବେ ଯଦି ଖୁସି ଅଛି ତାହେଲେ ସେଇ ହିସାବରେ ଗୀତ ଅଲଗା, ଯଦି ମୁଁ କାମ୍ ଅଛି ତାହେଲେ ସେଇ ହିସାବରେ ଗୀତ ଅଲଗା। ମାନେ ଏମିତି ପର୍ଟିକୁଲାର ଗୋଟେ ଗୀତ ନାହିଁ, ମୋତେ ବହୁତ ସାରା ଗୀତ ବହୁତ ପସନ୍ଦ ମୁଡ୍ ହିସାବରେ।
ତମ ଜୀବନ ଯାକ ତ ବହୁତ ସାରା ସାଙ୍ଗ ଅଛନ୍ତି, ହେଲେ ଗୋଟେ ସାଙ୍ଗ ନା କୁହ ଯାହାକୁ ତମେ କେବେ ବି ଭୁଲି ପାରିବନି।
ମାଙ୍କେ, ତମକୁ ତ ଭୁଲି ପାରିବିନି। ସେଇପାଇଁ ତ କହିଲି ନା, କାଶ ତମେ ମୋ ଟିଚର ହେଇଥାନ୍ତ। ଫାର୍ଷ୍ଟ କଥା ହେଉଛି ପଢ଼ାର ପ୍ରେସର ନଥାନ୍ତା, ପାସ୍ ହୁଅ ଫେଲ୍ ହୁଅ, 20 ବର୍ଷ ଫେଲ୍ ହେଇକି ତମରି ପାଖରେ ରହିଥାନ୍ତି, ପାଣି ଗରମ କରିଥାନ୍ତି, ଗ୍ୟାସ୍ ହିଁ ଲଗେଇ ନଥାନ୍ତି। ବୁଝିପାରିଲ ତ? ଏମିତି ମିଳିବେ ଟିଚର, ମିଳିବେ ମାଙ୍କେଙ୍କ ଭଳିଆ?
ଯା ହଉ, ତମେ ଯେହେତୁ କହିଲ ମତେ କେବେ ଭୁଲି ପାରିବନି, ସେଥିପାଇଁ ମୁଁ ତୋ ପାଇଁ ଗୋଟେ ଗିଫ୍ଟ ରଖିଛି।
ମୋ ପାଇଁ ଗିଫ୍ଟ? ମୋତେ ଗିଫ୍ଟ ବହୁତ ପସନ୍ଦ।
ଦେବି?
ହଁ। Thank you.
Welcome. ତମେ ମାଙ୍କେର ଚାଟଶାଳାକୁ ଆସିକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମାଙ୍କେଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଏତେ ସବୁ ପୁରୁଣା କଥା, ଛୁଆବେଳର କଥା, ମୋ ଦୁଷ୍ଟାମି କଥା, ଏଗୁଡ଼ା ସବୁ ଭୁଲି ଯାଇଥିଲି ଯେ ମୁଁ ଛୁଆବେଳେ ଦୁଷ୍ଟାମି କରୁଥିଲି। ତ ମୋତେ ମୋ ଛୁଆବେଳ କଥା ପୁରାପୁରି ମନେ ପଡ଼ିଗଲା। ମଜା ଲାଗିଲା। କେତେବେଳେ ଆସିଲି, କେତେ ଗପିଲି, ମୋର କିଛି ବି ଆଉ ଏଇନା ପୁରା ଷ୍ଟ୍ରେସଲେସ୍ ହେଇଯାଇଛି। ଖୁସି ଲାଗୁଛି, ମଜା ଲାଗୁଛି। ତ ଆପଣମାନେ ବି ଦେଖନ୍ତୁ ମାଙ୍କେର ଚାଟଶାଳା, ଶନିବାର ରବିବାର ସନ୍ଧ୍ୟା 6:30ରେ।
ଓହୋ, ତମେ ଛୋଟବେଳେ ଜମ୍ବୋ କମିକ୍ ବୁକ୍ ପଢୁଥିଲ ବୋଲି ଏତେ ସ୍ମାର୍ଟ ନା?
ଖୋଲିଗଲା ମାଙ୍କେର ଚାଟଶାଳା।